ଓକେ, ଦେଖ, ଲାଷ୍ଟ ଟାଇମ୍ ଆମେ ଏନାମିନ୍ ଫର୍ମେସନ୍ ପଢ଼ି ଦେଇଥିଲେ। ଓକେ, ତ ଏନାମିନ୍ ଫର୍ମେସନ୍ ହେଲା ପରେ ସେଥିରେ ଆମେ ଦେଖିଥିଲେ ଗୋଟେ ଏନ୍ ନ୍ୟୁକ୍ଲିଓଫାଇଲ୍ ଅଛି, ନ୍ୟୁକ୍ଲିଓଫିଲିକ୍ ସେଣ୍ଟର ଅଛି, ଆଉ ଗୋଟେ ସି ନ୍ୟୁକ୍ଲିଓଫିଲିକ୍ ସେଣ୍ଟର ହେଲା। ସେଥିରେ କେମିତି ତା ଷ୍ଟ୍ରକ୍ଚର ଲେଖିଥିଲେ ନା ଏମିତି ଆର୍ କନେକ୍ଟେଡ୍ ଟୁ ସି, ଦୁଇଟା ଆର୍ ଲାଗିଛି, ଏଇଥିରେ ଡବଲ ବଣ୍ଡ ସି ଥାଏ, ଏଠି ଆର୍, ଏଇ ଜାଗାରେ single bond N R dash R dash, ତାମାନେ ଏଇଠି ଏନ୍ ନ୍ୟୁକ୍ଲିଓଫାଇଲ୍। ଏଇଟା ଯେତେବେଳେ ରିଜୋନାନ୍ସରେ ପାର୍ଟିସିପେଟ୍ କରୁଛି, ଏମିତି ହେଇଯାଉଛି ସି ଉପରେ ମାଇନସ୍ ଚାର୍ଜ। ସୋ ତୁମର କ'ଣ ହେଇଯାଉଛି ନା ଆର୍ ସି ଆର୍, ୟା ଉପରେ କ'ଣ ରହିଲା? ମାଇନସ୍। ଏଠି କ'ଣ ରହିଲା? ସିଙ୍ଗଲ ବଣ୍ଡ ସି ଆର୍, ଏଠି double bond N plus R dash R dash. Okay, ବର୍ତ୍ତମାନ କଥା ହେଲା ଏଇଟାରେ, ଠିକ୍ ଅଛି, ଏଇ ଯେଉଁ ଦେଖିଲ ୟାର ଆପ୍ଲିକେସନ୍ ଗୁଡ଼ାକ ନ ଦେଖିଲେ ଏ ରିଆକ୍ସନ୍ ପଢ଼ିକି ତାର କିଛି କାମ ନାହିଁ। କେଉଁ କେଉଁ ରିଆକ୍ସନ୍ରେ ଏମାନେ ଆପ୍ଲାଏ ହେଇଥାନ୍ତି ସେଇଟା ଟିକେ ଦେଖିବା ହେଲା। ଦେଖ, ସେଥିପାଇଁ କ'ଣ କଲେ ନା ପୁରା ଫାଷ୍ଟ ରିଆକ୍ସନ୍ ଅଛି alkylation of enamines. First reaction କ'ଣ ଅଛି? ଆଲକାଇଲେସନ୍ ଅଫ୍ ଏନାମିନ୍ସ ହେଲା। ଏନାମିନ୍ର ଆଲକାଇଲେସନ୍ ରିଆକ୍ସନ୍। ଆଲକାଇଲେସନ୍ ରିଆକ୍ସନ୍ ଯେତେବେଳେ ମୁଁ କହିଲି, ସେତେବେଳେ ମୋତେ ଦେଖାଯାଉଥିବ ଗୋଟେ ଆଲକିଲ୍ ହାଲାଇଡ୍ କିମ୍ବା କାହା ସହିତ ରିଆକ୍ସନ୍ କରିବ। ଆଉ ତ ଦେଖ, ଏଇଠି ଆମର ନ୍ୟୁକ୍ଲିଓଫାଇଲ୍ ଥିଲା, ହେଲା। ନ୍ୟୁକ୍ଲିଓଫାଇଲ୍ଟା ଯାହା ଉପରେ ଆଟାକ୍ କରିଥିବ ସେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଚ୍ୟୁସନ୍ ହିଁ ହେଇଥିବ, ହେଲା। ତ ଏଇ ରିଆକ୍ସନ୍ଟା କ'ଣ ହେଇଥାଏ? ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଚ୍ୟୁସନ୍। ଆଉ ନ୍ୟୁକ୍ଲିଓଫାଇଲ୍ଟା ଆଟାକ୍ କରୁଛି ମାନେ ଜେନେରାଲି ଏଇଟା ହୁଏ SN2, ହେଲା। ତ ଏଇଠୁ ଜାଣିପାରିଲେ ଯେ ୟା ମେକାନିଜିମଟା କାହା ଦେଇକି ଯାଉଥିବ, SN2। କ'ଣ ପାଇଁ? ନ୍ୟୁକ୍ଲିଓଫାଇଲ୍ଟା ଆଟାକ୍ କରୁଛି ମାନେ ସେ ଆଇଦର SN1ରେ ହେବ, SN2ରେ ହେବ, ହେଲା। ଏତିକି ହେଲା କଥା। ଆଚ୍ଛା, ଠିକ୍ ଅଛି। ତାହେଲେ ଏଇଠି ଲେଖିପାରିବା ଯେ enamines react with primary alkyl halides to give କ'ଣ ଦେବ ନା ଆଲକାଇଲେଟେଡ୍ ପ୍ରଡକ୍ଟ, ହେଲା। ହାଲାଇଡ୍ସ ଥ୍ରୁ ଲେଖିଦେଉନା ଏମିତି better, through SN2 mechanism. Okay, ଦେଖ, ଆମେ ସେ SN2 mechanism ଦେଇକି ଆଲକାଇଲେସନଟା କରିବା ବର୍ତ୍ତମାନ, ଠିକ୍ ଅଛି। ତ ଏଇଥିରେ ଆଲକାଇଲେସନ୍ କଥା ଯେତେବେଳେ ଆସିବ କେମିତି କରିବି? ସପୋଜ ମୁଁ ଗୋଟେ ସାଇକ୍ଲିକ୍ ଏନାମିନ୍ ନେଇଛି। ସୋ ମୁଁ ସପୋଜ ଗୋଟେ ସାଇକ୍ଲିକ୍ ଏନାମିନ୍ ନେଇଛି, ମାନେ ଆମେ ପଢ଼ିଥିଲେ କାଲି ଯେ ଏଇ କାଟାଗୋରୀରେ ଏଇଭଳିଆ ଏକ୍ଜାମ୍ପଲ୍ ସବୁ ଥିବେ। ଏନ୍ ଏଇଟା 6 ମେମ୍ବର ରିଙ୍ଗ ଏଠି ଗୋଟେ ଲାଗିଥିବ, ତ ଏଠି କ'ଣ ହେଇଥିବ? ଲୋନ୍ ପେୟାର ଥିବ, ହଁ ନା ନାଇଁ? ତ ବର୍ତ୍ତମାନ ଦେଖ, ଏଇଥିରେ ମୁଁ ଗୋଟେ ଆଲକିଲ୍ ହାଲାଇଡ୍ ଦେଇଛି। କେମିତି ଦେବି? RCH2X ହେବ। ତ ଏଇ ଲୋନ୍ ପେୟାରଟା ଯେତେବେଳେ ଏଇଠିକି ଆସିବ, ଇଏ ୟା ଉପରେ SN2 attack କରିବ, SN2। ତ ଏ ଏକ୍ସଟା କ'ଣ ହେଇଯିବ? ବାହାରିକି ପଳେଇବ। ଓକେ, ତ ଏଇ କେସ୍ରେ କ'ଣ ହେଇଯିବ ନା ଏମିତିଆ ପ୍ରଡ଼କ୍ଟ ହେବ, CH2R, ଏଠି କ'ଣ ଅଛି? Double bond N, 6 member ring, ୟା ଉପରେ ପ୍ଲସ୍ ଚାର୍ଜ, ହେଲା। ବର୍ତ୍ତମାନ ଦେଖ, ଏଇଟା ଗୋଟେ ଏନ୍ରେ ଡବଲ ବଣ୍ଡ, ଏପଟେ ଦୁଇଟା ସିଙ୍ଗଲ ବଣ୍ଡ, ହେଲା। ଦେଖ, ଆମେ ଯେତେବେଳେ ଏନ୍ର ଡବଲ ବଣ୍ଡ କରନ୍ତି, ଏପଟେ ଆର୍ ଆର୍ ଥିବ। ଏଇଠି ଯଦି ଡବଲ ବଣ୍ଡ ହୁଏ, ସରି, ଗୋଟେ ଆର୍ ଥିବ, ଡବଲ ବଣ୍ଡ ହୁଏ, ତାକୁ କହନ୍ତି ଇମିନ୍। କ'ଣ କହନ୍ତି? ଇମିନ୍। ଏଇଟା ଜାଣିଛେ, ଆର୍ ଏନ୍ ଡବଲ ବଣ୍ଡ, ଏପଟେ ଧର କୌଣସି ଆଲକିଲ୍ ଗ୍ରୁପ୍, କାର୍ବନ କିଛି ବି ଅଛି, ହେଲା।
ଡବଲ ବଣ୍ଡ ଲାଗିଥିଲେ ତାକୁ କହନ୍ତି ଇମିନ୍। ଠିକ୍ ଅଛି। ତ ଇମିନ୍ରେ ଆଉ ଗୋଟେ ଏକ୍ସଟ୍ରା ବଣ୍ଡ ହେବା ଯୋଗୁଁ ପ୍ଲସ୍ ଚାର୍ଜ ହେଇଛି। ତ ଏଇ ଆୟନଟାକୁ କହନ୍ତି ଇମିନିୟମ ଆୟନ, ଇମିନିୟମ ଆୟନ। ଠିକ୍ ଅଛି। ବର୍ତ୍ତମାନ ଦେଖ ଏଇଟା ଠିକ୍ ଅଛି। ବର୍ତ୍ତମାନ ଇମିନିୟମ ଆୟନ ହେଲା, କିନ୍ତୁ ତମର କ'ଣ ଆକ୍ଚୁଆଲି ଇମିନିୟମ ଆୟନ ଦରକାର? ତମର ପା ଏଇଠି ଗୋଟେ କାର୍ବୋନିଲ୍ ଥିଲା, ସି ଡବଲ ବଣ୍ଡ, ସେଇଟା ହିଁ ଇମିନ୍ ହେଇଛି, ହଁ ନା ନାଇଁ? ଏନାମିନ୍ ହେଇଥିଲା। ତେଣୁକରି ଆମେ କ'ଣ ଚାହୁଁଛେ? ଆମର ଟାର୍ଗେଟ୍ ଥିଲା ଏଇଟା ଡବଲ ବଣ୍ଡ ଏଇଠି, ଏଇଟାକୁ ଆମେ କନଭର୍ଟ କରିବାକୁ ଚାହୁଁଛେ ଏଇଠିକି, ହେଲା। ତ ଯଦି ନ୍ୟୁକ୍ଲିଓଫାଇଲ୍ ଦେଉଛି, ଡାଇରେକ୍ଟ ନ୍ୟୁକ୍ଲିଓଫାଇଲ୍ ଦେଉଛି ଏନାମିନ୍ ନ କରିକି, ତାହେଲେ ସେ ତ ଏଇଠି ଆଟାକ୍ କରିବ, ଏଇ ଜାଗାରେ କାର୍ବୋନିଲ୍ ସେଣ୍ଟର, କିନ୍ତୁ ଏଠି ଆଟାକ୍ ହେଇପାରିବନି। ତ ଏଇ ଜାଗାରେ ଲଗେଇବାକୁ ହେଲେ ତୁମକୁ ଏନାମିନ୍ ଥ୍ରୁରେ ଯିବାକୁ ପଡ଼ୁଛି, ହେଲା। ତ ଏଇ ଏନାମିନ୍ ଥ୍ରୁରେ ଯିବା ପାଇଁ ଏଇଟା ହେଲା ତୁମର ଟାର୍ଗେଟ୍ ରିଆକ୍ସନ୍। ଠିକ୍ ଅଛି। ତ ଏଇ ଟାର୍ଗେଟ୍ ରିଆକ୍ସନ୍ଟା କମ୍ପ୍ଲିଟ୍ କରିବାକୁ ହେଲେ ଦେଖ, ମୁଁ ଏଇ ପୋର୍ସନଟା ପାଇଗଲି ଏଠି, କେବଳ ଏଇ ଜାଗାରେ ମୋର କ'ଣ ଦରକାର? ସି ଡବଲ ବଣ୍ଡ ଓ, ହେଲା। ତ ଏଇଟାକୁ କରିବା ପାଇଁ ଏଠି ଏସିଡ଼ିକ୍ ୱାର୍କଅପ୍ କରିଦେବ, H2OH+ ବା H3O+ ଏକାଥରେ ଦେଇଦେବ। ଦେଇଦେଲେ ଏଇଠୁ ଭାଙ୍ଗିଯିବ, ଏପଟେ ଏଚ୍ ଏଚ୍, ଏଠି ଓ, ବୁଝି ହବ। ତ ଜାଣିଲ, ୱାର୍କଅପ୍ ହେଲେ ତମେ କ'ଣ ପାଉଛ ନା ଏଇଟା ଡବଲ ବଣ୍ଡ ଓ, ଏଠି ରହିଯାଉଛି CH2R। Okay. ତ ଦେଖ ତମ ତାହେଲେ ତମେ ଷ୍ଟାର୍ଟିଂ କେଉଁଠୁ କରିଥିବ? ଏଇଠୁ ଡବଲ ବଣ୍ଡ ଓ, ଏଇଥିରେ ଦେଇଥିବ କ'ଣ ନା ଏଇଟା NH ବେସ୍। ଶିଖେଇଥିଲି କି ଫର୍ମେସନ୍ ହେଲା, ଫର୍ମେସନ୍ରୁ ଏଇଟା ଆସିଛି। ତ ଏଇଟା ହେଲା ତମର ଟୋଟାଲ ରିଆକ୍ସନ୍ଟା, ବୁଝିହେଲା? ହଁ, ଆଚ୍ଛା, ବର୍ତ୍ତମାନ
ଯୋଉ ପିଲାଙ୍କର ଭିଡିଓ ଅଫ୍ ରହୁଛି, ମୁଁ ନୋଟ୍ କରୁଛି।
ଏଇଟା ଯଦି ହେଇଗଲା, ତାହେଲେ ୟା ସହିତ ତମର କ'ଣ ହେଇଥିବ? ତମର ଯେଉଁ ଷ୍ଟାର୍ଟିଂ ଏଇଟା ବାହାରି ଯାଇଥିବ। ଠିକ୍ ଅଛି, ଏତିକି ଜିନିଷ କ୍ଲିଅର ହେଇଗଲା। ଆଚ୍ଛା, ବର୍ତ୍ତମାନ ଆଲକାଇଲେସନର ଏଇ ରିଆକ୍ସନଟା ଦେଖିଦେଲ ତ ଆମର ପ୍ରୋସେସଟା କ'ଣ ଦେଖ, ପରୀକ୍ଷାରେ କୋଶ୍ଚିନ୍ଟା କେମିତି ଲେଖିଥିବ, ହେଲା।
କଣ ପାଇଁ ସୁଶ୍ରୀ ଶ୍ରାବଣୀ, ତମେ ଭିଡିଓ ଅଫ୍ କରି ରଖୁଛ?
ପରୀକ୍ଷାରେ କ'ଣ ଲେଖା
ମଝିରେ ଡିସକନେକ୍ଟ।
ପରୀକ୍ଷାରେ କୋଶ୍ଚିନ୍ଟା କ'ଣ ଲେଖା ହେଇଥିବ, ସେଇଟାକୁ ଟିକେ ଦେଖ। କୋଶ୍ଚିନ୍ଟା ଏମିତି ଥିବ, କୋଶ୍ଚିନ୍ ନ ଚିହ୍ନିଥିଲେ ସେଠୁ ଆଉ କରି ବି ପାରିବନି। ଏମିତି ଦେଇଛି ତ ଆମେ ଜାଣିଛେ ଏନାମିନ୍ ଫର୍ମେସନ୍ ପାଇଁ ଆମର କ'ଣ ଦରକାର, ଯେଉଁ ରିଏଜେଣ୍ଟ ଆମେ ଜାଣିଛେ ଏଇଟା ହେଲା। ଏଠି NH in presence of TSOH, tosyl hydroxide, ହେଲା। ଏଇଟା ସେକେଣ୍ଡ ଷ୍ଟେପ୍ରେ କାହା ସହିତ ଲାଗୁଛି ନା RCH2X, alkyl halide ସହିତ। ଥାର୍ଡ଼ ଷ୍ଟେପ୍ରେ ୱାର୍କଅପ୍, ଏସିଡ଼ିକ୍ ୱାର୍କଅପ୍ ନ କଲେ ସେ ହେଉନାହିଁ। ତ ଥାର୍ଡ଼ ଷ୍ଟେପ୍ରେ କ'ଣ ଥିବ? H3O+। ପରୀକ୍ଷାରେ ତୁମକୁ ଏଇ କଣ୍ଡିସନ୍ ଦେଇଥିବ, ଏଠି ପଚାରିଥିବ ଏ, ତାହେଲେ ଏଟା ତୁମର କ'ଣ ହେଇଯିବ? ଏ is equal to, ତୁମେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଗଲେ ଏଠି ଏନାମିନ୍ ଫର୍ମେସନ୍, ଏଥିରେ ଆଲକାଇଲେସନ୍, ଆଉ ୱାର୍କଅପ୍ ହେଲେ ସି ଡବଲ୍ ବଣ୍ଡ ଓ, ହେଲା। ତ କ'ଣ ହେଇଯାଉଛି ନା ଏଇଟା ତୁମର ଆସିବ ଡାଇରେକ୍ଟ ଏଇଟା A is equal to C double bond O, ଏଠି ରହିବ CH2R। ହେଇଗଲା, ଜାଣି ହେଲା ରିଆକ୍ସନଟା। ଠିକ୍ ଅଛି। ଆଚ୍ଛା, କେବଳ ଯେ ତମର ଏଇ ଆଲକାଇଲେସନ୍ ହେବ ସେଟା ମାନେ ନାହିଁ, ଆସାଇଲେସନ୍ର ବି ପ୍ରୋବାବିଲିଟି ଅଛି, ହେଲା। ଆସାଇଲେସନ୍ଟାକୁ କ'ଣ କରିବ ନା ମୁଁ ସେକେଣ୍ଡ ରିଆକ୍ସନ୍ କଲି, ସେକେଣ୍ଡ ଆପ୍ଲିକେସନ୍ କଲି acylation reaction, acylation of enamines. Okay, acylation of enamines କେମିତି କଲି ନା ଦେଖ, ଆସାଇଲେସନ୍ ବି ପୁରା ଏକ୍ଜାକ୍ଟଲି ଦେଖ, ମୁଁ ଡାଇରେକ୍ଟଲି କରିପାରିଥାନ୍ତି, ହେଲା।
ପୁରା ଯେମିତି, ପୁରା ଏକ୍ଜାକ୍ଟଲି ଯେମିତି ଏ ରିଆକ୍ସନ୍ଟା ହେଇଛି, ଉପର ରିଆକ୍ସନ୍ଟା ସେମିତି ହିଁ କରିପାରିବି। ଦେଖ, ମୁଁ ଏଇଟା ନେଲି ସି ଡବଲ୍ ବଣ୍ଡ ଓ, ଏଇଥିରେ ମୁଁ କ'ଣ ଦେଲି ନା ଏଇଟା NHTSOH ହେଲା। ତ ମୋର ଫାଷ୍ଟ ପ୍ରଡ଼କ୍ଟଟା କ'ଣ ହେଇଯିବ? ଫାଷ୍ଟ ଷ୍ଟେପ୍ରେ ଏଇଟା, ଏଠି କ'ଣ ରହିବ? ସିଙ୍ଗିଲ୍, ଏଠି ଡବଲ୍ ବଣ୍ଡ, ଏଠି ରହିବ single bond, N six member ring, ଏଇଠି ଏନ୍ ଉପରେ ଲୋନ୍ ପେୟାର ହେଲା। ଏଇଟା ତୁମର କ'ଣ ହେଇଯାଇଛି? ଏନାମିନ୍, ଏନାମିନ୍ ଫର୍ମେସନ୍ ହେଇଯାଇଛି। ବର୍ତ୍ତମାନ ଏନାମିନ୍ରେ ମୁଁ ଆସାଇଲେସନ୍ କରିବି। ଏଠି ଦେଉଥିଲି RCH2X, ଏଇଠି କ'ଣ ଦେବି? R C double bond O Cl, acyl chloride, acid chloride ଦେବାକୁ ପଡ଼ିବ ଆସାଇଲେସନ୍ ମାନେ। ତ ଏଇଟା କ'ଣ ହେବ? ଏମିତି। ତ ଏଇଟା କେଉଁଠି ଆଟାକ୍ କରିବ? ଏଇଠି। ଏଇଟା କେଉଁଠିକି ଚାଲିଯିବ? ଏଇଠିକି ହେଲା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ମେକାନିଜିମଟା କରିଦେଲି, ତମେ କିନ୍ତୁ ଏଇଠୁ ଡାଇରେକ୍ଟଲି ପ୍ରଡ଼କ୍ଟଟା ଲେଖିପାରିବ, ଯେଉଁ ଆସାଇଲେଟେଡ଼ ପ୍ରଡ଼କ୍ଟଟା। ଏଇଟା କେମିତି ହେଇଗଲା? ଏମିତି। ଏଠି ଲାଗିଲା କିଏ? ସି। ଏଠି କିଏ ଲାଗୁଛି? ଓ ମାଇନସ୍। ଏପଟେ କିଏ ଅଛି? ଆର୍। ଏ ତଳକୁ କିଏ ଥିବ? ସି ଏଲ୍। ଏଇ ଜାଗାରେ କ'ଣ ଥିବ ତମର? ଡବଲ ବଣ୍ଡ, ଏନ୍ ସହିତ ସିକ୍ସ ମେମ୍ବର ରିଙ୍ଗ, ୟା ଉପରେ କେଉଁ ଚାର୍ଜ? ପ୍ଲସ୍। ବର୍ତ୍ତମାନ ଏଇଥିରୁ ଏଇଟା ଯେତେବେଳେ ରିଟର୍ନ ଆସିବ, ବେଟର ଲିଭିଂ ଗ୍ରୁପ୍ କିଏ? କ୍ଲୋରିନ୍। ତ chlorine will be removed, okay, C Cl minus minus Cl minus ହେଇଗଲା। ତ ଏଇ ଷ୍ଟ୍ରକ୍ଚରଟା ତୁମକୁ କ'ଣ ଦେଉଛି ନା ଏଇଟା ଦେଉଛି, ଏଇଟା। ଓକେ, ଏଠି କିଏ ଲାଗିଛି? ଏନ୍, ସେ ସିକ୍ସ ମେମ୍ବର ରିଙ୍ଗ ହେଇକି ଅଛି, ଏଠି ପ୍ଲସ୍ ଅଛି, ଏଟା ଡବଲ୍ ଅଛି, ଏଠି ସିଙ୍ଗିଲ୍ ଲାଗିଛି, C double bond O R. ଦେଖ, ଆସାଇଲେସନ୍ ସରିଯାଇଛି। ଏଇଟା ହିଁ ଖାଲି ଆମର ଡବଲ୍ ବଣ୍ଡ ଓ ଦରକାର ହେଲା। ଡବଲ୍ ବଣ୍ଡ ଓ ଦେବା ପାଇଁ କ'ଣ କରିବ ନା H3O+ ହେଲା। H3O+ ଦେଲେ ଏଇଟା କ'ଣ ହେଇଯିବ? ଏଇଆ ସି ଡବଲ୍ ବଣ୍ଡ ଓ, ଏଠି ରହିବ C double bond O R, acylated product. କିନ୍ତୁ ପରୀକ୍ଷାରେ କ'ଣ ପଚାରିଥିବ ଦେଖ, ଏଇଟା ତ ଫାଷ୍ଟ ରିଆକ୍ସନଟା କରିଦେଲି, ପରୀକ୍ଷାରେ ପଚାରିଥିବ ଫାଷ୍ଟ କଣ୍ଡିସନ୍ ଏଇଟା, ତାମାନେ ଏ। ଠିକ୍ ଅଛି, ଦେଖ ପରୀକ୍ଷା କୋଶ୍ଚିନ୍କୁ ମୁଁ ଆସୁଛି। ଏଠି ଦେଖ ପରୀକ୍ଷାରେ କେମିତି ଦେଇଥିବ। ଏଇଟା ଦେଇଛି ଷ୍ଟାର୍ଟିଂ ଡବଲ ବଣ୍ଡ ଓ, ଠିକ୍ ଅଛି। ଫାଷ୍ଟ ଷ୍ଟେପ୍ରେ ତୁମକୁ ସେ ଦେଲା ସେଇ ଏଇଟା NH in presence of tosyl hydroxide ହେଲା। ଏଇଥିରେ ଦେଇଥିବ ସେକେଣ୍ଡ ଷ୍ଟେପ୍ରେ ଆସାଇଲେସନ୍ ଦେଇନଥିବ, ଫାଷ୍ଟ ଏଇଠିକି ଦେଇଥିବ RCH2X, ବା ମୁଁ ନେଇଗଲି ଡାଇରେକ୍ଟ ଏକ୍ଜାମ୍ପଲ୍ କରିଦେଉଛି। ସପୋଜ ଦେଇଛି CH3I, ଠିକ୍ ଅଛି। ଥାର୍ଡ଼ ଷ୍ଟେପ୍ରେ ଏ ଥାର୍ଡ଼ ରିଏଜେଣ୍ଟରେ ଦେଇଛି H3O+, okay. ତ ଫାଷ୍ଟ ଷ୍ଟେପ୍ରେ ଏଇଟା କ'ଣ ହେଇଯିବ ନା ଏମିତି ଦେଖ, ସେ ପୁରା ୱାର୍କଅପ୍ ବି କଣ୍ଡିସନ୍ ଦେଇଦେଇଛି, ତ ଆଉ ମୁଁ ୟାକୁ ଚେଞ୍ଜ କରିବିନି, ରଖିଦେଲି ସି ଡବଲ୍ ବଣ୍ଡ। ଏଇଟା ଆଲଫା ପୋଜିସନ୍, ଆଲଫା ପୋଜିସନ୍ରେ କେଉଁ ଆଲକିଲ୍ ଗ୍ରୁପ୍ ଅଛି ଏଠି? CH3। ତ ଏଠି ଲାଗିବ କିଏ? CH3। ତ ତୁମର ଏଇଟା ହେଇଗଲା ଏ ପ୍ରଡ଼କ୍ଟ। ପରୀକ୍ଷାରେ ଏଇଟା ଜାଗାରେ ଏ ଲେଖିଥିବ, କହିଥିବ ଆଇଡେଣ୍ଟିଫାଏ ଏ, ଏ ପରେ ତୁମକୁ ଦେଇଥିବ ଏମିତି ପୁଣି କଣ୍ଡିସନ୍ ଦେଇଥିବ ହେଲା। ଏଇଠି ଦେଇଥିବ ସେଇ NH ହେଲା, ଏଇଥିରେ ଦେଇଥିବ TSOH। ଆଚ୍ଛା, ୟା ନାଁ ଜାଣିଛ? ଏଇଟା ହେଉଛି ପିପରିଡିନ୍, ପିପରିଡିନ୍ ମଲିକୁଲ ହେଲା। ଯେମିତି ଦେଖ ପିପରିଡିନ୍ ୟାକୁ କହନ୍ତି। ସେକେଣ୍ଡ ଷ୍ଟେପ୍ରେ ଏଇଠି ଦେଇଛି ତମକୁ ଦେଖ CH3COCl, ତାମାନେ ଆସାଇଲେସନଟା ସେକେଣ୍ଡ ଷ୍ଟେପ୍ରେ ଦେଇଛି।
ଆଉ ଥାର୍ଡ଼ରେ ମାନେ ତାର ୱାର୍କଅପ୍ ପାଇଁ H3O+ ଦେଇଛି। ହେଲା, ବର୍ତ୍ତମାନ ଏଇଠୁ ପ୍ରଡ଼କ୍ଟଟା କ'ଣ ହେବ? ସେ କହିଥିବ ଏଇଠୁ ପ୍ରଡ଼କ୍ଟଟା ହେଇଛି B, identify A and B। ହେଲା, ତ ବିଟା କ'ଣ କରିବ ନା ଦେଖ, ଆଲକାଇଲେସନଟା ଏପଟେ ହେଇସାରିଛି, ତ ବଲ୍କିୟର ସାଇଡ଼୍ରେ ଆଉ ରିଆକ୍ସନ୍ ହୁଏ ନାହିଁ। କ'ଣ ପାଇଁ? ଏନାମିନଟା। ଆଚ୍ଛା, ତ ବର୍ତ୍ତମାନ ଏଇଥିରେ କ'ଣ ହେଇଯିବ? ପ୍ରଡ଼କ୍ଟଟା ଯେତେବେଳେ ଆସାଇଲେସନ୍ ହେବ, ଦେଖ, ବଲ୍କିୟର ସାଇଡ଼୍ରେ ଆଉ ଏଇଟା ଏତେ ବଡ଼ ବେସ୍ଟା, ସେଠି ଆଉ ଆଟାକ୍ କରିପାରିବନି ଏନାମିନ୍ ହେଇଗଲା ପରେ। ହେଲା, ତେଣୁକରି ଆମର ଯାହା ହେବ ବର୍ତ୍ତମାନ ଯେଉଁପଟେ ଲେସ୍ ବଲ୍କି ସାଇଡ଼୍, ଏଇଟା ହିଁ ଟ୍ରିକ୍। ଦେଖ, ଅପସନ୍ ତୁମକୁ ଦେଇଥିବ ବିଟାର ଏମିତି। ଦେଖ, ମୁଁ ଆଗ ଆନ୍ସର୍ଟା ଲେଖିଦେଉଛି। ଆନ୍ସର୍ଟା କ'ଣ ହେବ ନା ଏଇଠି ଡବଲ୍ ବଣ୍ଡ ଓ ଥିଲା, ଏପଟେ କିଏ ଥିଲା? CH3। ବର୍ତ୍ତମାନ ଆସାଇଲେସନଟା କେଉଁ ପଟେ ହେବ? ଏଇପଟେ। ହେଲା, C double bond O CH3 ପଟେ। ଠିକ୍ ଅଛି। ତ ବର୍ତ୍ତମାନ କଥା ହେଲା, ଏଇ ଯେଉଁ ଜିନିଷଟା ଏଇପଟେ କରିଛି, ଅପସନ୍ରେ ତୁମକୁ ଦେଇଥିବ ଏଇପଟଟା, ଯେଉଁପଟେ ବଲ୍କି ସାଇଡ଼୍ ଅଛି, ମାନେ ଏଠି ଗୋଟେ CH3, ଏଠି ଗୋଟେ COCH3। ହେଲା, ଏଇ ଅପସନ୍ ବି ଥିବ। ତମକୁ ଚୁଜ୍ କରିବାର ଅଛି। କେମିତି ଜାଣିଛ? ଯେଉଁପଟେ ଲେସ୍ ବଲ୍କି ଅଛି ସେଇପଟେ ହିଁ ଏଇ ଷ୍ଟେପ୍ଟା ହେଇଥିବ। ତ ତମର ଏଇଟା ହେଇଯିବ ରଙ୍ଗ, ଏଇଟା ହେଇଯିବ କ'ଣ? କରେକ୍ଟ। ବୁଝିହେଲା? ହଁ, ଏଇଟା ଥିଲା ଆସାଇଲେସନ୍ ରିଆକ୍ସନ୍ର ଏଇ ଏକ୍ଜାମ୍ପଲ୍। ଆଉ ଗୋଟେ ଆପ୍ଲିକେସନ୍ ଅଛି, ହେଲା, ସେଇ ଆପ୍ଲିକେସନ୍ ବିଷୟରେ ଟିକେ କହୁଛି। ଓକେ, ଦେଖ, ସେଇଟା ହେଉଛି ତମର ଥାର୍ଡ଼ ଆପ୍ଲିକେସନଟା। ଥାର୍ଡ଼ ଆପ୍ଲିକେସନରେ ମୁଁ କହିଲି ଯେ ଏକୁ କହନ୍ତି ମାଇକେଲ ଆଡ଼ିସନ୍। କ'ଣ କହିଲି? MICHEAEL, sorry, AEL addition. ହେଲା, ମାଇକେଲ ଆଡ଼ିସନ୍। ଠିକ୍ ଅଛି। ମାଇକେଲ ଆଡ଼ିସନ୍ଟା କେମିତି କରନ୍ତି ଦେଖ। ଦେଖ, ମାଇକେଲ ଆଡ଼ିସନ୍ କାହାକୁ କହନ୍ତି ଆଉ କେମିତି ହୁଏ ମନେ ରଖିଥାଅ। ମାଇକେଲ ଆଡ଼ିସନ୍ର ନାଁ, ଅଦର ନେମ୍ ହେଉଛି 1,4 ଆଡ଼ିସନ୍। କ'ଣ କହିଲି? 1,4 ଆଡ଼ିସନ୍। କେମିତି ହୁଏ ନା ଏଇଟା ହେବା ପାଇଁ Michael addition you need alpha beta unsaturated ketone। ଆଗ ମାଇକେଲ ଆଡ଼ିସନ୍ ବିଷୟରେ କହୁଛି, ତାପରେ ଏନାମିନ୍ର ଆପ୍ଲିକେସନଟା କହିବି। ଅନସାଚୁରେଟେଡ୍ କିଟୋନ୍ ବା କାର୍ବୋନିଲ୍ ହେବ। ଓକେ, ତ ଅନସାଚୁରେଟେଡ୍ କାର୍ବୋନିଲ୍ ଆଲଫା ବିଟାରେ ଥିବ, ମାନେ ସପୋଜ ତୁମେ ଏଇଠି ଗୋଟେ ଡବଲ ବଣ୍ଡ ଓ ଅଛି, ଏଇଟା ଆଲଫା, ଏଇଟା ହେଲା ବିଟା, ଏଇଟା ଆଲଫା, ଏଇଟା ବିଟା ହେବ। ହେଲା, ତ ଏଇ ଜାଗାରେ ତୁମର ଗୋଟେ ଡବଲ ବଣ୍ଡ ଥିବା ଦରକାର। ଆଲଫା ଆଉ ବିଟା ଭିତରେ ଗୋଟେ ଡବଲ ବଣ୍ଡ ଥିବ। ତ ସେଇ କେସ୍ରେ ଯେତେବେଳେ ତୁମେ ଗୋଟେ ନ୍ୟୁକ୍ଲିଓଫାଇଲ୍ ଦେବ, ନ୍ୟୁକ୍ଲିଓଫାଇଲ୍ର ଚଏସ୍ ରହିବ କ'ଣ ନା ସେ ଡାଇରେକ୍ଟଲି ଏଠି ଆଟାକ୍ କରିବ। ଆଟାକ୍ କଲେ ଏଇଟା କେଉଁଠିକି ପଳେଇବ? ଏଠିକି। ତାମାନେ ନ୍ୟୁକ୍ଲିଓଫାଇଲ୍ଟା କେଉଁଠି ଆଡ଼୍ ହେଉଛି? ସି ଡବଲ ବଣ୍ଡ ଓରେ। ହେଲା, ତ ଏଇ କେସ୍ରେ ଦେଖ, ଏଇଟା ୱାନ୍ ପୋଜିସନ୍, ଏଇଟା ଟୁ, ୱାନ୍ ଟୁ। ତ ଏଇଟାକୁ କହନ୍ତି, ଡାଇରେକ୍ଟ ଯଦି କାର୍ବୋନିଲ୍ ସେଣ୍ଟରରେ ଆଡ଼୍ ହୁଏ ତାକୁ କହନ୍ତି 1,2 ଆଡ଼ିସନ୍। କ'ଣ କହିଲି? 1,2 ଆଡ଼ିସନ୍। କିନ୍ତୁ ଦେଖ, ଆଉ ଗୋଟେ ଷ୍ଟେପ୍ ହେଇପାରିବ, ଆଉ ଗୋଟେ ବାଟ ଅଛି ଏମିତି। ହେଲା, ଡବଲ ବଣ୍ଡ ଓ ଏଠି ରହିଲା। ନ୍ୟୁକ୍ଲିଓଫାଇଲ୍ଟା ଯେଉଁ ଅଛି ଦେଖ, ଏଇଟା ଏଇଠି ଆଟାକ୍ କରିବ, ଏଇଟା ଏଠିକି ସିଫ୍ଟ ହେବ, ଏଇଟା ଏଠିକି ଯିବ। ତ ଏଇଟା କେମିତି ଅଛି? 1 2 3 4, 1 4 addition। ତାହେଲେ ଯେତେବେଳେ 1 4 ଆଡ଼ିସନ୍ ହୁଏ ତାକୁ କହନ୍ତି ମାଇକେଲ ଆଡ଼ିସନ୍। କ'ଣ କହିଲି? ମାଇକେଲ ଆଡ଼ିସନ୍। ହେଲା, 1 4 ଆଡ଼ିସନ୍ଟା ତାହେଲେ କ'ଣ ହେଇଗଲା? Michael addition. Okay, ଠିକ୍ ଅଛି।
ଜାଣି ହେଲା ମାଇକେଲ ଆଡ଼ିସନ୍। ତ ୟାର ଆପ୍ଲିକେସନରେ ମାଇକେଲ ଆଡ଼ିସନରେ କେମିତି ହେଉଛି ସେଟାକୁ ଦେଖ। ହେଲା, ଏଇଟା ଟିକେ ମାଇକେଲ ଆଡ଼ିସନ୍ ବିଷୟରେ ଆଉ ଟିକେ ପଢ଼ି ସାରିଲେ ଏଇ ଆପ୍ଲିକେସନଟା କରିବା। ଏତକ ଦେଖି ସାରିଥାଅ ଏଇ ଦୁଇଟା ଆପ୍ଲିକେସନ୍। ମାଇକେଲ ଆଡ଼ିସନଟା ଶିଖେଇକି ୟାର ଏଇ ଥାର୍ଡ଼ ଆପ୍ଲିକେସନଟା କହିବି। ଠିକ୍ ଅଛି, thank you.